ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ଜୁହୁରାଣମେନୋಂ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ଓ ତାଙ୍କ ସଙ୍ଗରେ ଆସିଥିବା ତାଙ୍କ ପିତାମାତାଙ୍କର ପରିଚୟ ଆମେ ସମସ୍ତେ ପୂର୍ବରୁ ଜାଣିଛନ୍ତି। ଏଇ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ କିଛି ବିଚାର ବିନିମୟ କରିବା, ଯେଉଁ ବିଚାର ବିନିମୟ ଦ୍ୱାରା ନିଜ ଭିତରେ ଥିବା ସଦ୍ବିଚାର ଆଉ ଟିକେ ବୃଦ୍ଧି ହେବ, ନିଜ ଭିତରକୁ ଆସୁଥିବା ଦୋଷ ଦୁର୍ବଳତା ଆମଠାରୁ ଦୂରେଇ ଯିବ। ଇତିହାସରେ ଅନେକ ରାଜା ମହାରାଜା ଅଛନ୍ତି, ଅନେକ ସାଧୁସନ୍ଥ ଅଛନ୍ତି, ଯେଉଁମାନଙ୍କର ଚରିତ୍ର ଆମେ ପଢ଼ିବା ଦ୍ୱାରା, ଯେଉଁମାନଙ୍କର ଚରିତ୍ରକୁ ଆଉଥରେ ବିଶ୍ଳେଷଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଦୋଷ ଦୁର୍ବଳତା ଦୂର ହେବାର ଏକ ସଂକଳ୍ପ ପ୍ରତିଜ୍ଞା ଆମକୁ କରିବ। ତାଙ୍କ ବିଚାର ଶୁଣିଲେ ଆମ ଭିତରେ ଏକ ପ୍ରତିଜ୍ଞା ନେଉ ଆମେ ଯେ ଆମେ ସେଭଳି ନ ହୋଇପାରିଲେ ବି ସେ ଯେଉଁ ଯେଉଁ ଭଲ କାମ କରୁଥିଲେ, ଅନ୍ତତଃ ପକ୍ଷେ ସେଇଭଳି ବିଚାର ଆମକୁ ପ୍ରଭାବିତ କରୁ। ଆମେ ପାଠ୍ୟପୁସ୍ତକରେ ଅନେକ ଜିନିଷ ପଢ଼ିଛନ୍ତି, ଆଜି ମନେ ପକାଉଛି। ରାଜା ରଣଜିତ ସିଂ ବୋଲି ଜଣେ ଥିଲେ। ପ୍ରଜାମାନଙ୍କର ଦୁଃଖ ଶୋକକୁ ଭଲ ଭାବରେ ବୁଝୁଥିଲେ। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ବହୁତ ଦୟା ବି କରୁଥିଲେ। କ୍ରୋଧ ଥିଲା, ଶତ୍ରୁ ଦମନ ଥିଲା, ସୈନ୍ୟମାନଙ୍କ ଦ୍ୱାରା ପ୍ରଶିକ୍ଷିତ ସୈନ୍ୟ ସାମନ୍ତ ଥିଲେ, ରାଜ୍ୟ ଜୟ କରୁଥିଲେ। ଅନ୍ୟମାନଙ୍କ ଉପରେ, ବିବିଧ ପ୍ରକାର ଶତ୍ରୁମାନଙ୍କ ରାଜ୍ୟମାନଙ୍କ ଉପରେ ସୈନ୍ୟଙ୍କୁ ବହୁତ ଆକ୍ରମଣ କରୁଥିଲେ। ଆମ ପାଖରେ ଦୁଇଟି ଜିନିଷ ରହିବ, ରାଜାଙ୍କ ପାଖରେ ଯେଉଁ ଦୁଇ ଗୁଣ ରହିବା କଥା, ଭୀମକାନ୍ତ ନୃପଗୁଣ। ମହାକବି କାଳିଦାସ କହିଲେ ଭୀମକାନ୍ତ ନୃପଗୁଣ। ନୃପଙ୍କର ଯୋଡ଼ିଏ ଜିନିଷ ରହିବ, ଭୀମ ରୂପ ରହିବ, କାନ୍ତ ରୂପ ରହିବ। ଭୀମ ରୂପ ମାନେ ଶତ୍ରୁ ପାଖରେ ଭୟଙ୍କର ରୂପ, କିନ୍ତୁ ଦୀନ ଦୁଃଖୀ ଦରିଦ୍ର ପ୍ରଜାମାନଙ୍କ ପାଖରେ କାନ୍ତ ରୂପ ରହିବ। କାନ୍ତ ବୋଇଲେ ଏକବାର ସ୍ନେହ ଶ୍ରଦ୍ଧାର ରୂପ ରହିବ। ରାଜା କିଛି ପ୍ରଜାମାନଙ୍କ ସହ, କିଛି ସୈନ୍ୟମାନଙ୍କ ସହିତ, ସୁଶିକ୍ଷିତ ସୈନ୍ୟ କିଛି ଲୋକଙ୍କ ଦ୍ୱାରା ମାନେ ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ଉଦ୍ଦେଶ୍ୟରେ ରାଜ୍ୟ ଭ୍ରମଣ, ଗ୍ରାମ ଭ୍ରମଣ କରୁଛନ୍ତି। ଭ୍ରମଣ କରୁ କରୁ, ଏମିତି ଭ୍ରମଣ କରୁଛନ୍ତି, କ୍ରମର କରୁ କରୁ ଯେତେବେଳେ ସୂର୍ଯ୍ୟ ମସ୍ତକ ଉପରୁ ଗଲେ, ଅର୍ଥ ମଧ୍ୟାହ୍ନ ସମୟ କେତେ ବାଜିବେ, ସେତେବେଳେ ରାଜା ଘୋଡ଼ାରେ ଚଢ଼ୁଛନ୍ତି, ଯେଉଁମାନେ ସୈନ୍ୟ ସାମନ୍ତ ସେମାନେ ବି ଘୋଡ଼ାରେ ଚଢ଼ୁଛନ୍ତି। ହେଲେ ଘୋଡ଼ାମାନଙ୍କୁ ବି କ୍ଳାନ୍ତି ଲାଗିଲାଣି ଏବଂ ନିଜକୁ ମଧ୍ୟ କ୍ଳାନ୍ତି ଲାଗିଲାଣି। ତେଣୁ ଆଣିଥିବା ଖାଦ୍ୟ ପଦାର୍ଥ ନିଜେ ବି ଭୋଜନ କଲେ, ପଶୁମାନଙ୍କ ପାଇଁ ଯେମିତି ଖାଦ୍ୟ ବନ୍ଦୋବସ୍ତ କରିବା କଥା, ଘୋଡ଼ାମାନଙ୍କୁ ଖାଦ୍ୟ ଦେବା କଥା ଦେଲେ। ଦେଇ କ'ଣ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି କୌଣସି ବୃକ୍ଷ ତଳେ କିମ୍ବା କୌଣସି ଅରଣ୍ୟ ମଧ୍ୟରେ ଟିକେ ବିଶ୍ରାମ ନେଇଗଲେ, ବିଶ୍ରାମ ପରେ ପୁଣି ଅପରାହ୍ନରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଟିକିଏ ମାନେ ଯେଉଁ ଜୁଅର ପ୍ରଭାବ ପକାଉଛି ବର୍ତ୍ତମାନ, ସେ ପ୍ରଭାବରୁ ଟିକେ କମିଯିବ, ସେହି ସମୟରେ ଅନ୍ୟ ଗ୍ରାମକୁ ଯିବେ। ଏଇ ଭାବନା ରଖି ରାଜା ସୈନ୍ୟମାନଙ୍କୁ କହିଲେ, ତମେ ଏବେ ବିଶ୍ରାମ ନିଅ, ନିଜ ନିଜର ଘୋଡ଼ାମାନଙ୍କୁ ବର୍ତ୍ତମାନ ବନ୍ଧନ ମୁକ୍ତ କରିଦିଅ, ତାଙ୍କୁ ବାନ୍ଧି ଦିଅ, ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ କର, ତାଙ୍କୁ ଯାହା ଯେମିତି, ଏବଂ ଆମ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥା ନେଇକି ଆସିଥିଲେ, ଆମ ପାଇଁ ସମସ୍ତେ ଭୋଜନ କର। ଭୋଜନ କଲେ। ଭୋଜନ କରି ରାଜା ଗୋଟିଏ ମାନେ ଗୋଟେ ବୃକ୍ଷ ମୂଳରେ ରାଜାଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା କରିଦେଲେ। ରାଜା ସେଠି ବିଶ୍ରାମ ନେଉଛନ୍ତି, ଅନ୍ୟ ସୈନ୍ୟମାନେ ମଧ୍ୟ ପାଖରେ ବିଶ୍ରାମ ନେଇଛନ୍ତି। ଏଇ ବିଶ୍ରାମ କରିବା ବେଳେ ହଠାତ୍ ରାଜା ବସିଛନ୍ତି, କେଉଁଠୁ ଗୋଟେ ଦୂରରୁ ଗୋଟେ ମାନେ ଟେକା ଯାହାକୁ କହନ୍ତି, ବୁଝୁଛନ୍ତି ତ, ସେ ଟେକାଟେ ରାଜାଙ୍କର ମୁଣ୍ଡରେ ପଡ଼ିଲା ଏବଂ ରକ୍ତ ଟିକେ ବୋହିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରାଜାଙ୍କ ମୁଣ୍ଡରେ ପୁଣି କିଏ ଆଘାତ ଦେଲା, କିଏ ଖୋପାଡ଼ିଲା? ସମସ୍ତେ ରାଜାଙ୍କୁ ଦେଖିବେ ନା, ଏଣେ କିଛି ଲୋକ ରାଜାଙ୍କ ପାଖରେ ସେବା ସତ୍କାର କରିବା ପାଇଁ ଉପସ୍ଥିତି ଅଛନ୍ତି, କିଛି ଲୋକ ଖୋଜୁଛନ୍ତି କିଏ ପକେଇଲା। କାରଣ ଯଦିଓ ବିଶେଷ ଘଞ୍ଚ ଜଙ୍ଗଲ ନଥିଲା, କିଛି ତ ବୃକ୍ଷ ଥିଲା ନା, ବୃକ୍ଷ ଆଢ଼ୁଆଳରେ କାଳେ ଲୁଚିଯିବେ, କାଳେ କିଏ ଟେକା ପକେଇଛି ଜାଣି ହେବ ନାହିଁ ବୋଲି ଏମାନେ ବି ସନ୍ଦେହ କଲେ, ହୁଏତ କେହି ଦୁଷ୍ଟ ଲୋକ ରାଜାଙ୍କୁ ମାରିବା ଉଦ୍ଦେଶ୍ୟରେ ଏଇଭଳି ଗୋଟିଏ ଟେକା ପକେଇ ଦେଇ କେଉଁଠି ଲୁଚି ଆତ୍ମଗୋପନ କରିଥିବ। ମନରେ ଅନେକ ସନ୍ଦେହ ହେଲା। ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ, କିଏ ପକେଇଛି ତାକୁ ଧରି ଆଣ। ଦେବା ସ୍ୱାଭାବିକ କଥା। ରାଜାଙ୍କ ଯେତେବେଳେ ପ୍ରଶିକ୍ଷିତ ସୈନ୍ୟମାନେ ଚାଲିଲେ, ବୁଲି ବୁଲି ଦେଖିଲେ ବେଶୀ ଦୂର ନୁହେଁ, ଅଳ୍ପ ଦୂରରେ ଗୋଟିଏ ବୃଦ୍ଧା ସେ ଟେକା ଧରି ଗଛକୁ ଟେକା ପକାଉଛି। ସେଇ ଗୋଟିଏ ଟେକା ଆସିକି ବାଜିଛି ରାଜାଙ୍କ ଉପରେ। ବୃଦ୍ଧାଟିକୁ ଧରି ଆଣିଲେ। ରାଜା କହିଛନ୍ତି କ'ଣ, ଯିଏ ଟେକା ପକେଇ ଧରି ଆଣ। ବୃଦ୍ଧାଟାକୁ ଧରି ଆଣିଲେ। ବୁଢ଼ୀ ଚାଲିପାରୁନାହିଁ, ଦୁର୍ବଳ ଶରୀର ନା, ସ୍ୱୟଂ ମାନେ ବଡ଼ କଷ୍ଟରେ ସେ ଘରୁ ବାହାରିକି ଆସିଛି। ତାକୁ ଯେତେବେଳେ ସୈନ୍ୟ ସାମନ୍ତମାନେ ଧରି ଆଣିଲେ, ସେ ଯୋଡ଼ିଏ କଥାରେ ବର୍ତ୍ତମାନ ଭୟଭୀତ। ତାକୁ ଏମାନେ ସୈନ୍ୟମାନେ କହିଦେଲେ, ତ ସାହସ କମ୍ ନୁହେଁ, ରାଜାଙ୍କ ଉପରେ ଟେକା ପକାଇ ଦେଇଛ। ରାଜାଙ୍କୁ ତୁମେ ଟେକା ପକାଇଲା ପୂର୍ବରୁ ଚିନ୍ତା କଲଣି ତୁମର କ'ଣ ଦଣ୍ଡ ହେବ? ଏକଥା ବୃଦ୍ଧ ଶୁଣିଲା ଆହୁରି ଭୟଭୀତ। ବର୍ତ୍ତମାନ ଏମାନେ ମୋତେ ଯେଉଁଠିକି ନେଉଛନ୍ତି ସେଠି ମୃତ୍ୟୁଦଣ୍ଡ ନିଶ୍ଚିତ। ରାଜାଙ୍କୁ ମୁଁ ନିଜେ ଯେତେବେଳେ ଟେକା ପକାଇ ତାଙ୍କ ମୁଣ୍ଡ ଫଟ କ'ଣ ହେଇଛି ମୁଁ ଜାଣିନି, ବୃଦ୍ଧା ଜାଣିଛି କି ସୈନ୍ୟମାନେ ଯାହା ଜାଣିଛନ୍ତି। ବର୍ତ୍ତମାନ ସେଠିକି ଗଲା ପରେ ମୋର ଅବସ୍ଥା କ'ଣ ହେବ? ହୁଏତ ମୃତ୍ୟୁ ନିଶ୍ଚିତ। ତେଣୁ ଥର ଥର କମ୍ପରେ ବୃଦ୍ଧା ଲୋକ ମୃତ୍ୟୁକୁ ତ ଅପେକ୍ଷା କରିଛି, କିନ୍ତୁ ସେ ଭାବିଥିଲା ମୃତ୍ୟୁ ସ୍ୱାଭାବିକ ହେଇଥିଲେ ଭଲ କଥା। ମୃତ୍ୟୁଟା ବର୍ତ୍ତମାନ ଏଇ ଯେଉଁ ଶୂଳି ଦିଆଯିବ କି ହତ୍ୟା କରାଯିବ କି ବିଷ ଦିଆଯିବ କି ବାଘ ମୁହଁକୁ ପକାଯିବ, କିଏ କହିବ ଏ କଥା? ବୁଢ଼ୀ ଭୟରେ ଆସିଲା। ଆସିକି ଦେଖିଲେ ରାଜା ବିଶ୍ରାମ ନେଇଛନ୍ତି ଏବଂ ତାଙ୍କ ମୁଣ୍ଡରୁ ରକ୍ତ ମଧ୍ୟ ବାହାରୁଛି। ନିଜକୁ ବୁଢ଼ୀ ଅନୁତାପ କଲା। ଅନୁତାପ କରି ଭାବୁଛି, ମୁଁ ଚାଣ୍ଡାଳରୁ କଲି କ'ଣ? ଦେଶର ରାଜା ଯେ ପ୍ରଜାମାନଙ୍କର ସୁଶାସକ, ପ୍ରଜାମାନଙ୍କୁ ଭଲରେ ରଖନ୍ତି, ସବୁକିଛି କରନ୍ତି ଶୁଣିଛି ମୁଁ। ମୋର ବ୍ୟକ୍ତିଗତ କାମ ପାଇଁ ମୁଁ ଟେକାଟେ ପକାଇଦେଲି, ରାଜାଙ୍କ ମୁଣ୍ଡ ଫାଟିଗଲା। ଆଚ୍ଛା, ଅନୁତାପ କଲେ ବି ସୈନ୍ୟମାନେ କ'ଣ ବୁଝିବେ କି ଯେ ବୁଢ଼ୀ ଅନୁତାପ କଲେଣି ଛାଡ଼ିଦେବା ବୋଲି? ସେମାନେ ରାଜାଙ୍କ ଆଗରେ ଠିଆ କଲେ। ରାଜା ବୃଦ୍ଧାଙ୍କୁ ଦେଖି ଚିନ୍ତନ କଲେ, ଖାଲି ବୃଦ୍ଧାର ବୟସ ଯାହା, ଇଏ ତ ଟେକା କେତେ ବାଟ ପକାଇ ପାରିଥିବ? ନିଜେ ଠିକରେ ଉଠି ପାରୁନଥିଲା, ହାତ ମଣିଷ ଉଠିଲେ ତ ଟେକା ପକାଇବ ନା। ପଚାରିଲେ, ମା ତମେ ଟେକା କାହିଁ ପକାଉଥିଲ? ବୃଦ୍ଧା ଭୟରେ କମ୍ପୁଛି ନା ସ୍ଥିରରେ ବାକ୍ୟ କହିପାରୁଛି, କାରଣ ଗୋଟିଏ ମାତ୍ର ଏକମାତ୍ର ଭୟ ଯେ ମୁଁ ବର୍ତ୍ତମାନ ରାଜା ଯେଭଳି କ୍ରୋଧାନ୍ୱିତ ହେଇଥିବେ, ତାଙ୍କ ଦେହରୁ ରକ୍ତପାତ ହେଉଛି, ଯେଭଳି କ୍ରୋଧାନ୍ୱିତ ହେଇଥିବେ, ମୋତେ ବଞ୍ଚେଇବା ତ ଦୂରର କଥା, ବଞ୍ଚେଇବେ ତ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଯେତେ ସଫେଇ ଦେଲେ ମୋ କଥା କ'ଣ ସେ ବିଶ୍ୱାସ କରିବେ? ସନ୍ଦେହ ସୃଷ୍ଟି ହେଉଛି ନା। ମୁଁ ବର୍ତ୍ତମାନ କହିବି ଯେ ଏମିତି ଯାହା ହେଇଛି, କିନ୍ତୁ ପୁଣି ଈଶ୍ୱରଙ୍କୁ ସ୍ମରଣ କରି କହିଲା, ବର୍ତ୍ତମାନ ତ ଭୟ ଉପସ୍ଥିତି। ଶାସ୍ତ୍ରକାରମାନେ କହିଛନ୍ତି, ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଯେତେବେଳେ ପର୍ଯ୍ୟନ୍ତ ଭୟ ତୁମ ସମ୍ମୁଖକୁ ଆସିନାହିଁ ସେତେବେଳେ ପର୍ଯ୍ୟନ୍ତ ଭୟକୁ ଭୟ କର, କିନ୍ତୁ ଆଗତମ ତୁ ଭୟଂ ବୀକ୍ଷ୍ୟ, ଭୟ ଯେତେବେଳେ ତୁମ ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତି ହେଲାଣି ସେତେବେଳେ ପ୍ରତିକୁର୍ଯ୍ୟାତ ଯଥୋଚିତମ, ତାର ପ୍ରତିକାର କର। ଆଉ ବର୍ତ୍ତମାନ ଭାବିଲେ ଆବଶ୍ୟକତା ନାହିଁ। ଦୂରରେ ଥିଲାବେଳକୁ ଭୟ କରୁଥିଲେ, ବର୍ତ୍ତମାନ ତ ଭୟ ଆସିକି ସମ୍ମୁଖରେ ପହଞ୍ଚିଲାଣି। ମୁଁ ଦୂରରେ ଥିଲି ଅଲଗା କଥା, ବର୍ତ୍ତମାନ ତ ରାଜାଙ୍କର ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତ, ରାଜାଙ୍କର ସମ୍ମୁଖରେ ଉପସ୍ଥିତ, ବର୍ତ୍ତମାନ ସତ୍ୟ କହିବି, ପରିଣତି ଯାହା ହେବ ହେବ, ମୃତ୍ୟୁଦଣ୍ଡ ହେଉ, କାରାବାସ ହେଉ, କିମ୍ବା ମାନେ ଯେଉଁ ବଞ୍ଚିଥିବା ସିଂହ ମରେ, ବିଭିନ୍ନ ପ୍ରକାର ରାଜାମାନେ ଦଣ୍ଡ ଦିଅନ୍ତି ନା। ବୃଦ୍ଧା ନିର୍ଭୀକ ହେଲା। ନିର୍ଭୀକ ମାନେ ଭିତରୁ ନିର୍ଭୀକ ହେଲା, ମୁଁ ସତ୍ୟ କହିବି, ପରିଣତି ଯାହା ହେଉ ନା କାହିଁକି, ମୁଁ ତ ଭୁଲ କରିଛି, ଏ ଭୁଲରୁ ତ ପରିମାର୍ଜିତ କେବେ ହେଇପାରିବି ନାହିଁ। ଆଉ ମୁଁ ତ ଏକୁ ଜାଣି ଜ୍ଞାତସାରରେ ବି କରିନି, କିନ୍ତୁ ଜ୍ଞାତରେ କର ଅଜ୍ଞାତରେ କର, ଭୁଲଟା ଭୁଲ ନା। ଆମେ ଜ୍ଞାତରେ ହଉ ଅଜ୍ଞାତରେ ହଉ, ଆମେ ରାସ୍ତାରେ ଯାଉଥିଲା ବେଳେ ଅଜ୍ଞାତରେ ଆମ ଗୁରୁଜନମାନଙ୍କର ପାଦ ବାଜିଯାଏ, ଅଜ୍ଞାତରେ ବି ବେଳେବେଳେ ବାଜିଯାଏ। ଆମେ କ'ଣ କରୁ? ବିଷ୍ଣୁ ବୋଲି। ବିଷ୍ଣୁ ଶବ୍ଦର ଅର୍ଥ କ'ଣ? ପ୍ରଭୁ ସବୁଠି ଦେଖୁଛନ୍ତି। ମୁଁ ଯଦି ଜ୍ଞାତସାରରେ ଆପଣଙ୍କୁ କଷ୍ଟ ଦେଇଥିବି ତାହେଲେ ପ୍ରଭୁ ମୋତେ ଦଣ୍ଡ ଦେବେ। ଯଦି ମୁଁ ଅଜ୍ଞାତ ସାର ଦେଇଛି, ହେ ପିତା ହେ ମାତା ମୋତେ ଆପଣ କ୍ଷମା କରିଦିଅନ୍ତୁ। ଉଦ୍ଦେଶ୍ୟ ହେଉଛି ଏହା। ବିଷ୍ଣୁ ଶବ୍ଦର ଅର୍ଥ ହେଉଛି ବ୍ୟାବିଷ୍ଣୁତି ଚରାଚରମ ଜଗତ, ସମସ୍ତ ଜଗତରେ ପରିପୂର୍ଣ୍ଣ ଈଶ୍ୱର। ଠିକ୍ ସେମିତି ବୃଦ୍ଧା କହୁଛି, ମୁଁ ତ ଜ୍ଞାତସାରରେ କଥା କରୁନି, ମୁଁ ମୋର ଏକ ସାମୟିକ ପରିସ୍ଥିତି ପାଇଁ ମୁଁ ଟେକା ପକାଇଲା ବେଳେ ତାହା ଅନ୍ୟମନସ୍କ ଭାବରେ ରାଜାଙ୍କ ଦେହରେ ବାଜିଛି। ମୁଁ ବର୍ତ୍ତମାନ କାହିଁ ଭୟ କରିବି? ତାପରେ ଭୟ ତ ବର୍ତ୍ତମାନ ଉପସ୍ଥିତ, ରାଜା ଯାହା ଦଣ୍ଡ ଦେବେ ଦେବେ, ଯଦି ମୃତ୍ୟୁଦଣ୍ଡ ଦେବେ ଠିକ୍ ଅଛି ମରିବି। ଏ ବୟସରେ ଆଉ ଅଧିକ ମାତ୍ରାରେ ମିଥ୍ୟା କହି ବଞ୍ଚିବା ପାଇଁ ଆଉ ପାପ ଅର୍ଜନ କରିବି କାହିଁକି? ବରଂ ସତ୍ୟ କହିବି।
ଯେତେବେଳେ ରାଜା କହିଲେ, କୁହ ବୃଦ୍ଧା, କ'ଣ ପାଇଁ ତମେ ଟେକା ପକେଇଲ ମୋ ଉପରେ? ବୃଦ୍ଧା ହାତ ଯୋଡ଼ି କହିଲା, ହେ ନରପତି, ହେ ରାଜନ, ମୁଁ ଆପଣଙ୍କୁ ଟେକା ପକେଇନି। କେଉଁ ଲୋକର ସାହସ ହେବ ରାଜାଙ୍କୁ ଟେକା ପକେଇବା ପାଇଁ? ତମକୁ ସୈନ୍ୟମାନେ ଧରିଲା ବେଳେ ତୁମେ ତ କହିପାରିଥାନ୍ତ ମୁଁ ପକେଇନି ବୋଲି। କହିଲେ, ନାଇଁ ଆଜ୍ଞା, ମୁଁ ଟେକା ପକେଇଛି, କିନ୍ତୁ ମୁଁ ଆପଣଙ୍କ ଉପରେ ପକେଇନି। ମୁଁ ଟେକା ପକେଇନି ବୋଲି ଆପଣ ମିଥ୍ୟା କହିପାରିବିନି। ମୁଁ ଟେକାଟା ପକେଇଛି, କିନ୍ତୁ ସତ୍ୟ ହେଉଛି ମୁଁ ଆପଣଙ୍କୁ ଲକ୍ଷ୍ୟ କରି ପକାଇ ନାହିଁ। କହିଲେ, କାହାକୁ ଲକ୍ଷ୍ୟ କରି ପକେଇଲ? କହିଲା, ଆଜ୍ଞା, ଯେଉଁ ଗଛ ଉପରେ ଯେଉଁ ବେଲ ଫଳ, ବେଲ ପାଚିଛି, ମୁଁ ତାକୁ ହିଁ ପକାଉଥିଲି। ମୁଁ ବୃଦ୍ଧା ଲୋକ, ମୋର ଲକ୍ଷ୍ୟ ବି ସ୍ଥିର ନୁହେଁ, ତାପରେ ମୋ ହାତରେ ବି ଏତେ ବଳ ନାହିଁ ଯେ ମୁଁ ଯାହାକୁ ଆଖିରେ ଲକ୍ଷ୍ୟ କରିକି ପକାଉଛି ସେଇ ପର୍ଯ୍ୟନ୍ତ ଟେକା ଯାଇ ପଡ଼ିବ। ମୋ ହାତରେ ବି ବଳ ନାହିଁ ନା। ତେଣୁ ଅନ୍ୟମନସ୍କ ଭାବରେ ମୋର ଥର ଥର ହାତରେ ମୁଁ ଯେତେବେଳେ ବିଲ୍ୱ ଫଳକୁ ଟେକା ପକେଇଛି, ସେ ଅନ୍ୟମନସ୍କ ଭାବରେ ବା ମୋର ଅସାବଧାନତା ବଶତଃ ଆପଣଙ୍କ ଦେହରେ ବାଜିଛି। ପ୍ରଜାବତ୍ସଳ ରାଜା ପ୍ରଜାମାନଙ୍କ ପାଇଁ ଯେମିତି ଦାନ କରିବାରେ ଯେମିତି ପୁଣ୍ୟ ଅର୍ଜନ କରେ ବୋଲି ଭାବନ୍ତି, ଶତ୍ରୁମାନଙ୍କୁ ଦମନ କରିବା ମଧ୍ୟ ସେମିତି ତାଙ୍କ ପାଖରେ ସେମିତି କହୁଥିଲେ। ଭୀମ ଏବଂ କାନ୍ତ ଦୁଇଟି ଗୁଣ ଥିଲା। ଶତ୍ରୁମାନଙ୍କ ପାଇଁ ଭୀମର ରୂପ, ପ୍ରଜାମାନଙ୍କ ପାଇଁ କାନ୍ତ ରୂପ, ଏକ କମନୀୟ ରୂପ। ଏଇ ରାଜା ଯେତେବେଳେ ବୃଦ୍ଧାର ଏ କଥାକୁ ଶୁଣିଲେ, ନିଜକୁ ଧିକ୍କାର କଲେ ମନେ ମନେ। କହିଲେ, ମୋ ରାଜ୍ୟରେ ଜଣେ ବୃଦ୍ଧା ଗୋଟାଏ ବେଲ ଫଳକୁ ପାଇବା ପାଇଁ ଏତେ ପ୍ରଯତ୍ନ କରୁଛି। ଏଣେ ମୁଣ୍ଡରୁ ରକ୍ତ ଝରୁଛି, କଷ୍ଟ ହେଉଛି ଶରୀରକୁ, ତା ସତ୍ତ୍ୱେ ପଚାରିଲେ, କହିଲେ, ମା। ମା ଶବ୍ଦର ଅର୍ଥ ହେଉଛି ରାଜା ହେଲେ ବି ପ୍ରଜାମାନେ ତାଙ୍କର ପୁତ୍ରକନ୍ୟା ଭଳି ନା। ଜଣେ ବୃଦ୍ଧା ଲୋକଙ୍କୁ କ'ଣ ଡାକିବେ ମା ବୋଲି ସମ୍ବୋଧନ? ଜଣେ ଅଧିକାର ପ୍ରମତ୍ତରେ ଅନ୍ୟର ସମ୍ମାନକୁ ନଷ୍ଟ କରନି। ବେଳେବେଳେ ବହୁତ ଲୋକ ଅଧିକାର ପାଇଲା ପରେ ବ୍ୟକ୍ତି ପ୍ରତି ଖରାପ ବ୍ୟବହାର କରନ୍ତି, ଏ ବେ ଯା ବେ ତୁ ଶବ୍ଦ କୁହନ୍ତି। ଯେଡ଼େ ବଡ଼ ଅଧିକାର ପାଇଲେ ବି ବ୍ୟକ୍ତିକୁ ବ୍ୟକ୍ତି ଭଳି ସମ୍ମାନ ଦିଅ। ସମ୍ମାନ ଦେଲେ ବୋଲି ରାଜା ସେ କଥା ଜାଣିଥିଲେ। ରାଜା ସମ୍ମାନ ଦେଲେ, କହିଲେ ମା। ଅର୍ଥ ମା ସମ୍ବୋଧନ କରିବା ଅର୍ଥ ହେଉଛି ସେ ବୃଦ୍ଧା ଲୋକ, ମା ବୟସର ଲୋକ। କହିଲେ, ତମେ ବେଲ ଟେକା ପକାଉଥିଲ କ'ଣ ପାଇଁ? କହିଲେ, କ'ଣ କହିବା ଆଜ୍ଞା, ମୋର ଗୋଟେ ନାତୁଣୀ ଅଛି, ରୋଗରେ ପଡ଼ିଛି। ମୁଁ ତାକୁ 4 ଦିନ ଧରି ଔଷଧ ଦେବା ତ ଦୂରର କଥା, ଖାଦ୍ୟ ଟିକେ ଦେଇପାରିନି। ଔଷଧ ଦେବା ଦୂରର କଥା, ଔଷଧ ମୁଁ କେଉଁଠୁ ପାଇବି? ମୁଁ ଭିକ୍ଷା ମାଗେ ଆଣେ, ମୁଁ ଏବଂ ସେ ଦୁଇ ଜଣ ଖାଉ। ସେ ଅକର୍ମଣ୍ୟ ନାତୁଣୀଟି, ତେଣୁ ମୁଁ ତା ଜୀବନକୁ ବଞ୍ଚିବା, ମୋ ଜୀବନ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କରେ। ସେ 4 ଦିନ ରୋଗଗ୍ରସ୍ତ ହେଇଛି ବୋଲି ନା ମୁଁ ତାକୁ ଛାଡ଼ିକି ଯାଇପାରୁଛି ନା ଭିକ୍ଷା ଆଣିପାରୁଛି। ତାପରେ ସବୁଦିନେ ନିକଟ ଗାଁରେ କେତେ ଭିକ୍ଷା ମାଗିବି? ଦୂର ଦୂରାନ୍ତକୁ ଯିବାର ମୋର କ୍ଷମତା ନାହିଁ। ଭାବିଲି ବଣକୁ ଯାଇ ଯେଉଁ ପକ୍ୱ ପାଚି ଯାଇଥିବା ବେଲକୁ ଟେକା ପକାଇ ଭାଙ୍ଗିଲେ ଅନ୍ତତଃ ପକ୍ଷେ ଗୋଟେ ପଡ଼ିଲେ ଆମେ ପରିବାରରେ ନାତୁଣୀ, ମୋ ନାତୁଣୀକୁ ଖାଇବାକୁ ଦେଇ ମୁଁ ଟିକେ ଭୋଜନ କରିବି। ରାଜା ଆହୁରି ନିଜକୁ ଧିକ୍କାର କଲେ। କହିଲେ, ମୋ ରାଜ୍ୟରେ ଲୋକେ 4 ଦିନ ପର୍ଯ୍ୟନ୍ତ ଉପବାସ ରହୁଛନ୍ତି, ୟା ମୋ କର୍ଣ୍ଣଗୋଚରକୁ ଆସୁନି, ମୁଁ ଜାଣିପାରୁନି। ମୋତେ ଦୂତମାନେ ଖବର ଦେଉଛନ୍ତି। ଆଜିକାଲି ଅଫିସରମାନେ, କର୍ମକର୍ତ୍ତାମାନେ, ରାଜନୀତିକ ଲୋକମାନେ ବା ଶାସନ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେଉଛନ୍ତି ବୋଲି ପ୍ରକୃତ ନ୍ୟାୟ ପ୍ରଜାମାନେ ମିଳୁନାହାନ୍ତି। ରାଜା କେମିତି ଜାଣନ୍ତି? ରାଜା ଦୂତ ଦ୍ୱାରା, ଚାର ଦ୍ୱାରା ଜାଣନ୍ତି। ପ୍ରଜାମାନଙ୍କର ସବୁ ପ୍ରଜା ଖବରକୁ ଯାଆନ୍ତିନି। ସେଥିପାଇଁ ଚାଣକ୍ୟ ଲେଖିଛନ୍ତି, ଶାସ୍ତ୍ରରେ ଲେଖା ହେଇଛି, ଗନ୍ଧେନ ଗାବ ପଶ୍ୟନ୍ତି, ଗାଈମାନେ ଗନ୍ଧ ଦ୍ୱାରା ଜାଣନ୍ତି। ବେଦେଇ ପଶ୍ୟନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନେ ବେଦରୁ ଜାଣନ୍ତି। ଚାରେ ପଶ୍ୟନ୍ତି ରାଜା ନହ, ରାଜାମାନେ ଚାର ଦ୍ୱାରା ଜାଣନ୍ତି। ସବୁ ଦୂତ ଚାରିଆଡ଼େ ପଠେଇଥାନ୍ତି। ଦୂତମାନେ ଆସି ଖବର ଦିଅନ୍ତି, ଆଜ୍ଞା ସେ ରାଜ୍ୟରେ ଏମିତି ଅସୁବିଧା ଅଛି, ସୁବିଧା ଅଛି। ଯଦି ଅସୁବିଧା ଥାଏ ରାଜବାଟରୁ ସହଯୋଗ ଯାଏ, ସୁବିଧା ଥିଲେ ରାଜା ଖୁସି ହୁଅନ୍ତି। ଆଚ୍ଛା, ସବୁ ଚାରମାନେ ଆସି କହୁଛନ୍ତି ରାଜା ବର୍ତ୍ତମାନ, ଗ୍ରାମ ବର୍ତ୍ତମାନ ଭଲରେ ଅଛି, ନଗରର ଲୋକମାନେ ଶାନ୍ତିରେ ଅଛନ୍ତି। ରାଜା କହୁଛନ୍ତି ପ୍ରଜାମାନେ ଶାନ୍ତିରେ ଅଛନ୍ତି, ଆଉ ମୋର ଭାବିବାର କ'ଣ ଅଛି? ରାଜା ପ୍ରତ୍ୟକ୍ଷ ଯେତେବେଳେ ବୃଦ୍ଧାଠାରୁ ଏକଥା ଶୁଣିଲେ, ମାନେ ଭାବିଲେ ଏମାନେ ମୋ ଠାରୁ ଦରମା ନେଉଛନ୍ତି, ମୋର ଅର୍ଥରେ ନିଜର ପରିବାରକୁ ପ୍ରତିପାଳିତ କରୁଛନ୍ତି, ମୋତେ ଭୁଲ ତଥ୍ୟ ଦେଉଛନ୍ତି। ସେମାନଙ୍କ ଉପରେ ଯେତେ କ୍ରୋଧ ହେଲା, ବୃଦ୍ଧା 4 ଦିନ ହେଲା ତାର ନାତି ଏବଂ ନାତୁଣୀ ଏବଂ ସେ ଖାଇନାହାନ୍ତି ବୋଲି ତା ପ୍ରତି ମଧ୍ୟ ଦୟା ସୃଷ୍ଟି ହେଲା। ଏଣେ ସୈନ୍ୟମାନେ ଅପେକ୍ଷା କରିଛନ୍ତି କ'ଣ, ବୃଦ୍ଧାକୁ କିଏ ଦଣ୍ଡ ଦିଆଯିବ, ହତ୍ୟା କରାଯିବ ନା ଜେଲରେ ପଠାଯିବ ନା ଗର୍ଜୁଥିବା ସିଂହ ମୁହଁକୁ ପଠାଯିବ କି ନିଆଁକୁ ପକାଯିବ, କ'ଣ ଦଣ୍ଡ ରାଜା କହିବେ ସେ ବି ଦଣ୍ଡ ଦିଆଯିବ। ଜଗି ଧରି ଦୁଇ ହାତରେ ଦୁଇ ଜଣ ଧରିକି ବସିଛନ୍ତି, ବୁଢ଼ୀକୁ ଛାଡ଼ୁନାହାନ୍ତି, ଧରିଛନ୍ତି। ବୁଢ଼ୀ ନିର୍ଭୀକରେ କହୁଛି, କହିଲେ, କ'ଣ ଆଜ୍ଞା, କ'ଣ ମହା ଆଜ୍ଞା, କ'ଣ ଆଦେଶ ଦିଅନ୍ତୁ, ଏ ବୃଦ୍ଧକୁ କି ଦଣ୍ଡ ଦିଆଯିବ? ଇଏ କମ୍ ସାହସ ନୁହେଁ, ସ୍ୱୟଂ ଦେଶର ରାଜାକୁ ଇଏ ଆଘାତ କରିଛି, ଅର୍ଥ ଅସ୍ତ୍ର ଦେଇ ମାନେ ରୁଧିର ରକ୍ତ ତାଙ୍କ ମୁଣ୍ଡରୁ ଗଡ଼ୁଛି, ଇଏ କମ୍ ବଡ଼ ଦଣ୍ଡ ନୁହେଁ, ଏକୁ ବହୁ ଦଣ୍ଡ, ଏକୁ ଦଣ୍ଡ ଦେଲେ ଅନ୍ୟମାନେ ଜାଣିବେ, ଶିକ୍ଷା ପାଇବେ, ଆଉ କୌଣସି ଅଧିକାରୀଙ୍କୁ କେବେ ଦଣ୍ଡ ଦେବେ ନାହିଁ। ଉଦ୍ଦେଶ୍ୟ ହେଉଛି ସୈନ୍ୟମାନଙ୍କର, ସୈନ୍ୟମାନଙ୍କ କାମ ହେଲା ସେଇଆ। ରାଜା ଅଦ୍ଭୁତ ଆଦେଶ ଦେଲେ, କହିଲେ ମୋର ଆଦେଶ, ସେ ବୃଦ୍ଧାଙ୍କୁ କେବଳ ମୁକ୍ତ କରା ନଯାଉ, ତାଙ୍କୁ ଉପଯୁକ୍ତ ଖାଦ୍ୟ ପଦାର୍ଥ ସହ ସସମ୍ମାନେ ତାଙ୍କ ଗୃହରେ ପଠେଇ ଦିଆଯାଉ। ତାର ରୋଗୁଣା ଯେଉଁ ରୋଗରେ ଥିବା ନାତୁଣୀଟିକୁ ଉପଯୁକ୍ତ ଚିକିତ୍ସା କରି ସେମାନଙ୍କୁ ରାଜ ଅତିଥି ରୂପରେ ଧର୍ମଶାଳାରେ ରଖାଯାଉ। ରାଜ ଅତିଥି ମାନେ ରାଜାଙ୍କର ଅତିଥି ଯେମିତି ସେବା ପାଆନ୍ତି, ଏ ଦୁଇ ଜଣଙ୍କୁ ରକ୍ଷା କର। ସୈନ୍ୟମାନେ ଆଶ୍ଚର୍ଯ୍ୟ, କହିଲେ କ'ଣ ଆଜ୍ଞା, ଯିଏ ଲୋକ ଆପଣଙ୍କୁ ଟେକା ପକେଇ ଆପଣଙ୍କ ମୁଣ୍ଡରୁ ରକ୍ତ ବାହାର କରିଦେଲା, ଆପଣ ତାକୁ ଇଏ ଉପହାର ଦେଉଛନ୍ତି, ଏଇଟା ଦଣ୍ଡ ନା ଆଶୀର୍ବାଦ? ସମସ୍ତେ ଆଶ୍ଚର୍ଯ୍ୟ। ମନ୍ତ୍ରୀ କିନ୍ତୁ ପଚାରିଲେ, କହିଲେ ରାଜନ, ଏ କି ଆଦେଶ ଆପଣ ଦେଲେ? କହିଲେ ମନ୍ତ୍ରୀ, ତୁମେ ଏତିକି ବୁଝିପାରିଲନି, ବୃକ୍ଷଟିଏ ଯେତେବେଳେ ଫଳ ଭାରରେ ନଇଯାଏ, ବୃକ୍ଷ କେତେବେଳେ ନଏ? ଯେତେବେଳେ ଫଳ ହେଇଯାଏ। ନଦୀ ଯଦି ସବୁବେଳେ ପାଣି ଦେଇଯାଉଛି, ନମ୍ରନ୍ତି ବୃକ୍ଷା, କାହିଁକି ନା ଫଳ ଆସିଲେ ନମ୍ରନ୍ତି ଫଳିନୋ ବୃକ୍ଷା, ନମ୍ରନ୍ତି ଗୁଣିନୋ ଜନା। ଗୁଣୀ ଲୋକଟିଏ ନମ୍ର ହେଇଯାଏ, ଫଳ ହେଇଗଲେ ଗଛ ବି ନମ୍ର ହେଇଯାଏ। ଆଚ୍ଛା, ଗଛରେ ଯେତେବେଳେ ଫଳ ହୁଏ, ଗଛ ନଇଯାଏ, ଟେକାଟା କିଏ ଖାଏ? କିଏ ଖାଏ? ଗଛ ଖାଏ ନା କିଏ ଖାଏ? ଗଛ ଯଦି ଟେକା ଖାଇକି ଫଳ ଦେଉଛି, ଗୋଟେ ନିର୍ଜୀବ, ମାନେ ଯାହାକୁ ଆମେ ନିର୍ଜୀବ କହୁଛୁ, ମୁଁ ସ୍ୱୟଂ ରାଜା, ଦେଶର ପାଳକ, ମୋତେ ଟେକା ଖାଇ ମୁଁ ତାକୁ ଦଣ୍ଡ ଦେବି? ଗଛଟା ଯଦି ମାଡ଼ ଖାଇ ଫଳ ଦେଉଛି, କ'ଣ କରୁଛି? ଗଛଟା ମାଡ଼ ଖାଇ ଫଳ ଦେଉଛି ନା? ମାତୃଗର୍ଭରେ ସନ୍ତାନ ମାଆକୁ ଗୋଇଠା ମାରି ସାରିଲା ପରେ ମା ପିଲାକୁ ଅଭିଶାପ ଦେଇପାରିବ? ପିଲା ଜୀବନ୍ତ ପିଲା ବି ଗୋଇଠା ମାରିଲେ ମା ଅଭିଶାପ ଦେବନି। ଅର୍ଥ ବୟସ୍କ ପିଲା ଯଦି ବାପା ମାଆଙ୍କୁ ଗୋଇଠା ମାରେ ବି ମା କହିବ, ମା ବାପା ତୁ ଭଲରେ ଥା। କାହିଁକି? ଆରେ ତୁ ତ କେତେବେଳେ ମୋ ପେଟରୁ ଥିଲାବେଳେ ଗୋଇଠା ମାରିଛୁ, ଆଉ ଆଜି କିଏ ଗୋଇଠା ମାରୁଛୁ ତୁ? ସେତେବେଳେ ତ ତୋତେ କ୍ଷମା କରିଛି, ଆଜି ତୋତେ ମୁଁ ଦଣ୍ଡ ଦେଇପାରିବି। ରାଜା ସେମିତି ପ୍ରଜାମାନଙ୍କର ପିତା ଏବଂ ମାତା, ବୁଝୁଛନ୍ତି ତ? ରାଜା ହେଉଛନ୍ତି ପ୍ରଜାମାନଙ୍କର ପିତା ଏବଂ ମାତା। କହିଲେ ମନ୍ତ୍ରୀ, ତୁମେ ଏତିକି ଶିଖିଲନି? ଯଦି ଗଛ ଟେକା ମାଡ଼ ଖାଇସାରିଲା ପରେ ଖଣ୍ଡିଆ ଖାବରା ହୁଏ, ମାନେ ତାର ଯେଉଁ ଡାଳରେ ଟେକା ବାଜିଲେ ଖଣ୍ଡିଆ ଖାବରା ହୁଏ ନା ନାହିଁ? ଖଣ୍ଡିଆ ଖାବରା ହେଲେ କ'ଣ ଦିଏ? ସୁସ୍ୱାଦୁ ଫଳ ଦିଏ। ମୁଁ ପା ରାଜା, ମୁଁ ଟେକା ଖାଇଲା ପରେ ମୁଁ ଯଦି ଦଣ୍ଡ ଦେବି ଆଉ ତାହେଲେ ମୁଁ ତ ଗଛଠାରୁ ହିଁ ନୁହେଁ। ତାହେଲେ ଗଛଠାରୁ ତ ଏତିକି ଶିଖିବି, ଅନ୍ତତଃ ପକ୍ଷେ ମୁଁ ଗଛ ଯେମିତି ନିଜେ ଦଣ୍ଡ ସହି କଷ୍ଟ ସହି ମାନେ ଅନ୍ୟକୁ ଫଳଦାନ କରେ, ଆଜି ମୋ ମା ଶିଖେଇ ଦେଇଛି, ମୋ ବୃଦ୍ଧା ମାତା ମୋତେ ଶିଖେଇଛି ଯେ ପ୍ରଜାମାନଙ୍କର ଦଣ୍ଡ ସହିଲେ ବି, ଅନ୍ୟମାନଙ୍କର ଦଣ୍ଡ ସହିଲେ ବି ତମେ ତାକୁ ନିଶ୍ଚିତ ଭାବରେ ତା ମୁଖରେ ହସ ଫୁଟା। କାହିଁକି ନା ସେମାନଙ୍କର ଆବଶ୍ୟକତା ପୂରଣ କରିବାରେ ମୁଁ ଅକ୍ଷମ ଅଛି। କହିଲା କି ନାହିଁ ଆଜ୍ଞା, ଆପଣ ତ ଆବଶ୍ୟକତା ପୂରଣ କରିବାରେ ଅକ୍ଷମ ନାହାନ୍ତି, ଆପଣ ସମସ୍ତଙ୍କୁ ତ ଧନ ସମ୍ପତ୍ତି ଦେଇଛନ୍ତି। କହିଲେ ଯଦି ମୁଁ ଧନ ସମ୍ପତ୍ତି ଠିକ୍ ଭାବରେ ବାଣ୍ଟି ପାରିଥାନ୍ତି, ମୁଁ ଯଦି ଦରିଦ୍ର ଲୋକମାନଙ୍କର ସେବା ଠିକ୍ ରୂପରେ କରିପାରିଥାନ୍ତି, ତାହେଲେ ବୃଦ୍ଧା ଜଣକ 4 ଦିନ ଧରି ତାର ନାତୁଣୀକି ଧରି ରୋଗଗ୍ରସ୍ତ ହେଲା କେମିତି? ସେ କହିଲେ ତାହେଲେ ଆମର ଯେଉଁ ଚାରମାନେ ଆମକୁ ଯେଉଁ କହୁଛନ୍ତି ଯେ ପ୍ରକୃତ ଭାବରେ ଆମର ସମସ୍ତେ ବର୍ତ୍ତମାନ ପ୍ରଜାମାନେ ଭଲରେ ଅଛନ୍ତି, ଶସ୍ୟ ଉତ୍ପାଦନ ଠିକ୍ ହେଉଛି, ଜଳସେଚନ ଠିକ୍ ହେଉଛି, ଶିକ୍ଷା ଠିକ୍ ହେଉଛି, କହିଲେ ସେଇମାନଙ୍କର ଚାଟୁକାର ମନ୍ତବ୍ୟ, ଚାଟୁକାର ମନ୍ତବ୍ୟ ବୁଝୁଛ ନା, କେବଳ ଚାଟୁ କଥା କହିକି କେମିତି ଅର୍ଥଟି ଉପାର୍ଜନ କରିବେ, ସେଇମାନଙ୍କ କଥାରେ ପ୍ରଭାବିତ ହୋଇ ମୁଁ ପ୍ରଜାମାନଙ୍କ ପ୍ରତି ଅନ୍ୟାୟ କରିଛି। ଆଜି ଏ ବୃଦ୍ଧା ଜଣକ ମୋର ଚକ୍ଷୁ ଉନ୍ମୋଚନ କରିଦେଲେ, ଆଖି ଖୋଲିଦେଲେ, ପ୍ରକୃତ ରହସ୍ୟ କ'ଣ, ପ୍ରକୃତ ସ୍ଥିତି କ'ଣ ଜଣେଇଦେଲେ, ପ୍ରଜାମାନଙ୍କର ପ୍ରକୃତ ସ୍ଥିତି କ'ଣ, ମୁଁ କରୁଛି ଭାବୁଛି କ'ଣ, ମୁଁ ମନେ ମନେ ଭାବୁଛି ମୋ ପ୍ରଜାମାନେ ସବୁ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, କିନ୍ତୁ ପ୍ରକୃତ ସ୍ଥିତିଟା କ'ଣ ଏ ବୃଦ୍ଧା ମା ଜଣକ ଆମକୁ ଜଣେଇଦେଲେ। ଏ ବୃଦ୍ଧା ମାକୁ ବର୍ତ୍ତମାନ ରାଷ୍ଟ୍ରର ସମ୍ମାନ ଦେବା ଦରକାର ଏବଂ ସେ ମୋତେ ଭୟ ବି କରିନାହିଁ, ନିର୍ଭୀକ ଭାବରେ ସତ୍ୟକୁ କହିଛି। ସେ ହୁଏତ କ୍ଷମା ମାଗି ପାରିଥାନ୍ତା, ମିଥ୍ୟା କହିପାରିଥାନ୍ତା ଯେ ମୁଁ ଟେକା ପକେଇ ନାହିଁ, ଏମାନେ ମୋତେ ଜବରଦସ୍ତ ଧରି ଆଣିଛନ୍ତି, ଅନେକ କଥା ତ କହିପାରିଥାନ୍ତେ।
କିନ୍ତୁ ଭୟ ବି କରିନାହିଁ, ମିଥ୍ୟା ବି କହିନି। ପୂର୍ଣ୍ଣ ମାତ୍ରାରେ ସାହସ ସଞ୍ଚୟ କରି ସତ୍ୟ କହିଛି। କେବଳ ସତ୍ୟ ନିଜ ପାଇଁ କହିନି, ରାଜ୍ୟର ପ୍ରକୃତ ପରିସ୍ଥିତିକୁ କଟୁ ମନ୍ତବ୍ୟ ହେଲେ ବି ସେ ଉପସ୍ଥାପନ କରିଛି। ମୋତେ ବର୍ତ୍ତମାନ ଉପଯୁକ୍ତ ବିଶ୍ୱସ୍ତ କର୍ମଚାରୀ ଦ୍ୱାରା ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝିବା ପାଇଁ ପ୍ରତି ଗ୍ରାମରେ ପୂର୍ଣ୍ଣ ମାତ୍ରାରେ ନିରୀକ୍ଷଣ କରିବା ପାଇଁ କର୍ମଚାରୀ ଲଗାଇବାକୁ ପଡ଼ିବ। ଯେଉଁମାନେ ମୋର ବିଶ୍ୱସ୍ତ, ଯେଉଁମାନେ ଅନୁଗତ, ଯେଉଁମାନେ ମିଥ୍ୟା କହନ୍ତି ନାହିଁ, ଚାଟୁକାରିତାରେ ବଶୀଭୂତ ହୁଅନ୍ତି ନାହିଁ, ସେଇ କର୍ମଚାରୀମାନଙ୍କୁ ମୁଁ ନିଯୁକ୍ତ କରି ପ୍ରଜାମାନଙ୍କର ପ୍ରକୃତ ଦୁଃଖ ସୁଖକୁ ଅନୁଭବ କରିବି ଏବଂ ଯାହାର ଯେଉଁଠି ଯେପରି ଆବଶ୍ୟକତା ଅଛି ସମସ୍ତ ଆବଶ୍ୟକତାକୁ ପୂରଣ କରିବି। ଇଏ ବୃଦ୍ଧା ମାତା ମୋର ଚକ୍ଷୁ ଖୋଲି ଦେଇଛନ୍ତି, ମୋତେ ସତ୍ୟକୁ ଉଦ୍ଘାଟନ କରିଛନ୍ତି, ରାଜ୍ୟର ପ୍ରକୃତ ପରିସ୍ଥିତି ଦେଇଛନ୍ତି। ତେଣୁ ମୁଁ ସେଇଥିପାଇଁ ତାଙ୍କୁ କହିଲି, ରାଜ୍ୟ ଅତିଥି ଗୃହରେ, ରାଜାଙ୍କର ଅତିଥି ଗୃହରେ ତାଙ୍କୁ ରଖାଯାଉ। ମୁଁ ପ୍ରଜାମାନଙ୍କର ଭଲମନ୍ଦ ବୁଝି ସାରିଲା ପରେ ଯେତେବେଳେ ରାଜ୍ୟ ଉତ୍ସବ ତିଆରି ହେବ, ରାଜ୍ୟ ଉତ୍ସବ ହେବ, ସେ ଉତ୍ସବରେ ଏ ମାଆଙ୍କୁ ମୁଁ ସମ୍ମାନିତ କରିବି ଏବଂ ସେତେବେଳେ ସମଗ୍ର ରାଜ୍ୟକୁ ଜଣେଇବି, ଯିଏ ମୋତେ ସତ୍ୟ କଥା କୁହେ, ପ୍ରକୃତ ସ୍ୱରୂପ କୁହେ, ମୁଁ ତାକୁ ଦଣ୍ଡ ଦିଏ ନା, ବରଂ ତାକୁ ପୁରସ୍କାର ଦିଏ। ତେଣୁ ବନ୍ଧୁ, ବୃକ୍ଷ ଯଦି କଷ୍ଟ ସହି, ଟେକାମଡ଼ା ସହି ଫଳ ଦେଉଛି, ଆମେ ଯଦି କିଛି ଆମ ଉପରେ କଷ୍ଟ ଆସୁଛି, ଯଦି ସେ କଷ୍ଟକୁ ସ୍ୱୀକାର କରି ଅନ୍ୟର ମୁହଁରେ ହସ ଫୁଟେଇବା, ଆଉ କେହି ସନ୍ତୁଷ୍ଟ ହୁଅନ୍ତୁ ନ ହୁଅନ୍ତୁ, ଈଶ୍ୱର କିନ୍ତୁ ନିଶ୍ଚିତ ସନ୍ତୁଷ୍ଟ ହେବେ। ଈଶ୍ୱରଙ୍କର ଆଶୀର୍ବାଦ ଆମ ନିକଟକୁ ନିଶ୍ଚିତ ଆସିବ। ଏହି ବିଶ୍ୱାସରେ ଆପଣମାନେ ନିଜର କଷ୍ଟ ହେଲେ ବି ସୁଦ୍ଧା ଅନ୍ୟର ସେବା କରନ୍ତୁ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ କିଛି ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ମୁଖର ଦୁର୍ଗନ୍ଧ ଏବଂ ଦାନ୍ତର କଷ୍ଟ ଆମେ ଅନୁଭବ କରୁ। ଦାନ୍ତରେ ବିଭିନ୍ନ କଷ୍ଟ ଅନୁଭବ କରିବା ଏବଂ ଦାନ୍ତ ମଝିରେ ଖାଦ୍ୟ ରହିଲେ ଦୁର୍ଗନ୍ଧ ହୁଏ। ପ୍ରତିଦିନ କିଛି ଲବଙ୍ଗ ଦାନ୍ତ ମୂଳରେ ରଖିଲେ ମୁଖର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତର ବିନ୍ଧାବିନ୍ଧି ବା କଷ୍ଟ ମଧ୍ୟ ଦୂର ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7ଟା 30 ମିନିଟ୍ ଏବଂ ସୋମବାର ଶୁକ୍ରବାର ରାତି 8ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।